ରାସ୍ତା କାମ ପାଇଁ ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ମଧ୍ୟ ରାସ୍ତା କାମ ଠିକ୍ ଭାବରେ କରାଯାଇ ପାରୁନାହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବଡ଼ ପୋଡ଼ାଗୁଡ଼ା ଗ୍ରାମରେ। ଏହି ରାସ୍ତା ରଇନାଗୁଡ଼ା ଠାରୁ ପୋଡ଼ାଗୁଡ଼ା ମୁଖ୍ୟ ରାସ୍ତା ସହିତ ସଂଯୋଗ ହୋଇଥିବାରୁ ସମସ୍ତ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଗତ ବର୍ଷ ଏହି ରାସ୍ତା ପାଇଁ ହଜାର ହଜାର ଟଙ୍କା ଆସି କାମ ହୋଇଥିଲା। ଏଠାରେ ଯିଏ କାମ କରୁଛି, ଅଳ୍ପ ଖଣ୍ଡିଏ ଉରୁମ ଖଣ୍ଡିଏ ଆଣି ବିଛେଇ ଦେଇ ହଜାର ହଜାର ଟଙ୍କା ଲୁଟି ନେବାର ଦେଖିବାକୁ ମିଳୁଛି। ସେହି ରାସ୍ତା ପୋଡ଼ାଗୁଡ଼ା ଅଞ୍ଚଳର ମୁଖ୍ୟ ରାସ୍ତା ହୋଇଥିବାରୁ ଯିବା ଆସିବାରେ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଲୋକମାନେ ସରପଞ୍ଚ ଓ ନାଏବ ସରପଞ୍ଚଙ୍କୁ କହିଲେ ମଧ୍ୟ ଏହାକୁ ଦୃଷ୍ଟି ଦେଉନାହାନ୍ତି ବୋଲି ଗ୍ରାମବାସୀମାନେ ସମସ୍ତେ ଅଭିଯୋଗ କରିଛନ୍ତି। ଯଦି ଏହି ରାସ୍ତା ଠିକ୍ କରାନଯାଏ, ତାହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ସମସ୍ୟା କାଣା ବୋଲେ ଆଜ୍ଞା, ଦେଖୁଛ ତ ରାସ୍ତାଘାଟ ଇନେ ନେଇ କେଁ, ଇନେ ବନ୍ଦ ଗୋଟେ ଅଛି। ଡେଲି ଗାଧି ଯାଉଛନ୍ ମା ଭଉଣୀ, କାର ଚପଲ ଯିବାର ନାଇଁ। ଆଟେକ ରାସ୍ତା ନେଇ କେଁ ହଗା ମୁତାକେ ନାକି କରି ଯାଉଛନ୍, କିଏ ପଡ଼ି ଯାଉଛନ୍, କିଏ କାଣା ହଉଛନ୍। ଇନେ ନିକେ ସରପଞ୍ଚ ଦେଖବାର ନାଇଁ କି ମେମ୍ବର ଦେଖବାର ନାଇଁ। ସରପଞ୍ଚ କେ କହିଲୁ ଇନେ ଯେ ଦେଖମା ଆସବା ବର୍ଷ ବୋଲେ, ହେତେ ଗୋଟେ ବର୍ଷ ଚାଲିଗଲା, କିଛି ନି କରଲେ ଜାଣିଲ। ତେନକେ ନେକ୍ସଟ ସରପଞ୍ଚ କେ ଦିନେ ଛେଇ କର କହିଲୁ, ଇନେ ବାଇକ୍ ମା ଭଉଣୀ ସବୁ ଆସିକରି କିଛି କହିଲାନି। ତାର ଖେତ ପାଖେ ଅଛେ, ଦେଖୁଛେ ସବୁଦିନ ଯା ଆସ ହଉଛି, କିଛି ଗୋଟେ କହିବାର ନାହିଁ କିଛି ଜାଣିଲ।
ଆମର ସମସ୍ୟା ହେଲେ ଆଜ୍ଞା, ଆମର ଇ ରାସ୍ତାରେ ବେଶୀ କାଦ ହେଇଯାଉଛେ। ସରପଞ୍ଚ ମେମ୍ବର ମାନେ ସବୁ ଆସିକରି ଦେଖିକରି ଯାଉଛନ୍। କହିଲେ ବେଲେ ସେମାନେ ନେଇକି ହଁ କରିଦେମା, ଆର୍ କେତେ ଦିନ ଗଲେ କହିଲେ ବେଲେ ଆର୍ କରିଦେମା। ହେନ୍ତା କରି କରି ବର୍ଷା ମାସ ଆସିଲେ ବେଶୀ କାଦ ହେଇଯାଉଛେ। ଇଲେ ଅନେକ ଲୋକ ହିଟି ବି ପଡ଼ଲେ ନା, ଗାଡ଼ି ଆକ୍ସିଡେଣ୍ଟ ବି ହେଲେ ନା, ଗୋଡ଼ ହାତ ବି ଭଙ୍ଗେଇ ହେଲେ ନା। ଇ ସରପଞ୍ଚ ମେମ୍ବର ମାନେ ନିଜର ସ୍ୱାର୍ଥକେ ଦେଖସନ୍, କେବେ ବି ଜନତା ସେବା କରବା ଲାଗି ସେମାନେ ନାଇଁ। ଇ ବର୍ଷ ଯାଇକରି ସେ ବର୍ଷ, ସେ ବର୍ଷ ନୁ ଆର୍ ଗୋଟେ ବର୍ଷ ହେଲେ ବି ନାଇଁ କି କିଏ ସରପଞ୍ଚ କି ମେମ୍ବର କି କୌଣସି ଲୋକ ବି ଇନେକେ ନଜର ନାଇଁ ଦେବା। ଡେଲି ଆସୁଛେ ନାୟକ ସରପଞ୍ଚ, ଇଆଡ଼େ ତାଙ୍କର ଖେତ ଖୋଲା ସବୁ ଅଛେ। ଖେତ ଖୋଲା ବାଟେ ଟିକେ ଯାଉଛେ ଆସୁଛେ ବି, କାଦନେ ଲୁଟବୁଡ଼େ ହେଇକରି ଆସୁଛେ ବି ନେଇକି ସେ ନେଇକି ଇ ରାସ୍ତାଘାଟ ଲାଗି କିଛି ସୁବିଧା ନାଇଁ କରବା। ତାଙ୍କର ସ୍ୱାର୍ଥ ଲାଗି ସେମାନେ, ତାଙ୍କର ଲାଗି ଏକା ସେମାନେ ସରପଞ୍ଚ ମେମ୍ବର ତାଙ୍କର ଘର ଘର ଲାଗି ହେଇଛନ୍, କିନ୍ତୁ ପବ୍ଲିକ ଲାଗି କିଏ ସରପଞ୍ଚ ମେମ୍ବର ନାଇଁ ହେଲା।
ସେ ରାସ୍ତା ତ ଗଲା ବର୍ଷ କାମ ହେଇଥିଲା, MLA ଗ୍ରାଣ୍ଟରୁ କାମ ହେଇଥିଲା। ତ ଏବେ 2-4 ଦିନ ବର୍ଷା ଭିତରେ ତ କାଦୁଅ ହେଇଯାଇଛି। ଆମେ ବି ତ ଏବେ ସେ ରାସ୍ତାକେ ଏବେ ବର୍ଷା ହେଲା ତ କାଦୁଅ ହେଇଯାଇଛି। ଆମେ ବି ଏବେ ଜାଣିପାରିଲୁ ସେ ବିଷୟରେ, ତ ଆମେ ବି ଆଗକୁ ଜଣେଇବୁ ଆରି ସେ ବିଷୟରେ, କେମିତି କରି ଜଲ୍ଦି କାମ ହେବା, ରାସ୍ତା ଭଲ ହେବା। ଲୋକ ତ ବେଶୀ ବେଶୀ ଅସୁବିଧା ହେଉଛନ୍ ରାସ୍ତା ଲାଗି। କେମିତି ରାସ୍ତା ଜଲ୍ଦି ହେବ, ଆମେ ବି ସେ ବିଷୟରେ ଚିନ୍ତା କରିବୁ, ଆଗକୁ ବି ଜଣେଇବୁ ଆରି।